ତ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ହିମାଚଳ ପ୍ରଦେଶର ଗୋଟେ ମସ୍ତ ଇଣ୍ଟରେଷ୍ଟିଂ ଜାଗା ଦେଖେଇବି। ତ ଆପଣମାନେ ଯଦି କେବେ କୁଲୁ ମନାଲି ଯାଇଥିବେ ବା ଯିବାକୁ ପ୍ଲାନ୍ କରୁଛନ୍ତି, ଆଡଭେଞ୍ଚର ଓଡ଼ିଶା ସହିତ ହଉ ବା ନିଜେ ହଉ, ଆପଣ ଯଦି ମଣିକରଣ ଯାଉଛନ୍ତି, ମଣିକରଣରୁ 10-15 କିଲୋମିଟର ଆଗକୁ ଯିବେ, ଆପଣଙ୍କୁ ଗୋଟେ ଏଇ ଟାଇପ୍ର କ୍ୟାଫେ ମିଳିବ। ତା ନାଁ ହେଉଛି ରିଆସିଆ କ୍ୟାଫେ। ତ ଏଇଟା ହେଉଛି ପର୍ଟିକୁଲାର ଆପଣ କସୋଲ ଜାଣିଥିବେ, କସୋଲରୁ ଜଷ୍ଟ ଆଗକୁ ଆସିବେ ତ ଏ ୱାଟରଫଲକୁ ରିଆସିଆ ୱାଟରଫଲ ମଧ୍ୟ ଲୋକାଲ ଲୋକମାନେ କହୁଛନ୍ତି। ହାଲାକି ଆକୁ ଗୁଗଲରେ ସର୍ଚ୍ଚ କଲେ ଆପଣଙ୍କୁ ମିଳିନପାରେ, ବଟ୍ ଏଇ ଜାଗାର ଖାସିୟତ ଆପଣ ଦେଖନ୍ତୁ, ପୁରା ରିଆସିଆ ୱାଟରଫଲର ଯୋଉ ଫ୍ଲୋ ଅଛି, ସେ ଫ୍ଲୋ ଉପରେ ହିଁ ପୁରା କ୍ୟାଫେଟି କରାହେଇଛି। ଆଉ ମାନେ ଏମିତିଆ ବୋଧେ କ୍ୟାଫେ ଆପଣ ବହୁତ ରେୟାର ପାଇବେ, ଓଡ଼ିଶାରେ ହଉ, ଭୁବନେଶ୍ୱର ହଉ ବା ପୁରା ଇଣ୍ଡିଆରେ ହଉ, ବୋଧେ ବହୁତ ରେୟାର ପାଇବେ ଯୋଉଠି ଝରଣାର ପାଣି ତଳେ ଯାଉଥିବ ଏବଂ ଉପରେ ବସୁଥିବେ। ଆପଣ ପୁରା ସିଟିଂ ଆରେଞ୍ଜମେଣ୍ଟ ଦେଖନ୍ତୁ କୋଉ ଟାଇପ୍ର ପାଣି ଉପରେ ଅଛି। ତ କମ୍ପ୍ଲିଟଲି ଦେଶୀ ଆଇଡ଼ିଆରେ କରାହେଇଛି। ଏଠି ଆପଣଙ୍କୁ କିଛି ଛୋଟ ମୋଟ ସ୍ନାକ୍ସ ମିଳିବ, ଯେମିତି ହିମାଚଳ ରେଗୁଲାର ମ୍ୟାଗି, ପରାଠା ଏସବୁ ମିଳିଯିବ। ତ ସବୁଠୁ ବଡ଼ ଜିନିଷ ହେଲା ଲୋକେସନ ପୁରା ବହୁତ ଡିପ୍ ଇଣ୍ଟୁ ଦ ରୁରାଲ। ଆସିଲେ ଆପଣ ପାହାଡ଼ ତଳେ ଗୋଟେ ଛୋଟିଆ କାଫେ ପାଇବେ, ଯାହା ନାଁ ହେଉଛି ରିଆସିଆ କାଫେ। ତ ଏଠା ସେ କାଫେର ଲୋକମାନେ ଏଠି ନିଜେ ରହୁଛନ୍ତି। ତ ଆମେ ଏଠି ମଧ୍ୟ କିଛି ସମୟ କଟେଇଥିଲୁ, କିନ୍ତୁ ଆପଣମାନେ ଯେବେ ଆସୁଛନ୍ତି, ଆପଣ ଚାହିଁଲେ ଏଠି ଗାଧେଇ ପାରିବେ ମଧ୍ୟ, ମସ୍ତ ମଜା ଲାଗିବ। ଛୋଟ ୱାଟରଫଲଟା ଅଛି, ବହୁତ ସେଫ୍ ୱାଟରଫଲ ଅଛି। ଏବଂ ସବୁଠୁ ମଜା ହେଲା ଆପଣ ଯଦି ଆସୁଛନ୍ତି, ନିଶ୍ଚୟ ଗୋଟେ ଘଣ୍ଟେ 2 ଘଣ୍ଟା ହାତରେ କାଢ଼ିକି ଆସନ୍ତୁ, କାରଣ ଆମ ପାଖେ ବେଶୀ ଟାଇମ୍ ନଥିଲା, ଆମେ କେବଳ ଫଟୋ ହିଁ ଉଠେଇକି ପଳେଇଲୁ। କାରଣ ଏଠି ଆକ୍ଚୁଆଲି ଆସିବାର ମଜା ହେଉଛି ଏଇ ଯୋଉ ଆଙ୍କର ଯୋଉ ସିଟିଂ ସିଷ୍ଟମ କରିଛନ୍ତି, ଆପଣ ଏଠି ବସିବେ, କିଛିଟା ସ୍ନାକ୍ସ ନେବେ, କିଛିଟା ଟାଇମ୍ ଏନ୍ଜୟ କରିବେ 2 ଘଣ୍ଟା 3 ଘଣ୍ଟା, ତାହେଲେ ମଜା ଲାଗିବ। ଦେଖନ୍ତୁ କୋଉ ଟାଇପ୍ର ଝରଣା ଉପରେ ଗୋଟେ ସିଟିଂ ଆରେଞ୍ଜମେଣ୍ଟ କରାହେଇଛି, କମ୍ପ୍ଲିଟଲି ଗୋଟେ ନେଚରକୁ ଏନ୍ଜୟ କଲା ଟାଇପ୍ର। ତ ଆପଣମାନେ ଏଇ ଛୋଟ ଛୋଟ ଜିନିଷକୁ ନିଶ୍ଚୟ ଏନ୍ଜୟ କରନ୍ତୁ ଆପଣ ଯେତେବେଳେ ମନାଲି ଆସିଛନ୍ତି। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଫଲୋ କରନ୍ତୁ। Thank you so much, ଧନ୍ୟବାଦ।